ଜୟ ଜଗନ୍ନାଥ, ଜୟ ମା ଶାରଳା। ମା ଶାରଳାଙ୍କର ପୀଠ ବିଶ୍ୱରେ ବିଦିତ। ଦ୍ୱାଦଶ ବର୍ଷ ଅର୍ଥାତ ହେଉଛି 11 ବର୍ଷ ଧରି ଭାଗବତ ଏବଂ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ବର୍ଷ ଦ୍ୱାଦଶ ବାର୍ଷିକୀ ମହୋତ୍ସବ, ଯାହାକୁ ଶ୍ରୀ ଜଗନ୍ନାଥ ମହୋତ୍ସବ ବୋଲିକି ଆମେମାନେ ସମସ୍ତ ସେବାୟତମାନେ, ସେବକମାନେ, ଅଞ୍ଚଳବାସୀମାନେ, ବୁଦ୍ଧିଜୀବୀମାନେ ପାଳନ କରିବାକୁ ଯାଉଛୁ। ମାଆଙ୍କର ଅହେତୁକୀ କରୁଣାରୁ ଏ କାର୍ଯ୍ୟକ୍ରମ ଆସନ୍ତା ମାର୍ଚ୍ଚ ମାସ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମାଆଙ୍କର ପବିତ୍ର ପୀଠରେ ପାଳନ କରାଯିବ, ଯାହାର ଉଦ୍ଘାଟନୀ ଉତ୍ସବରେ ମହାମାନ୍ୟ ଗଜପତି ମହାରାଜ, ଯିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ, ସେ ଏ କାର୍ଯ୍ୟକ୍ରମକୁ ତାଙ୍କର କର କମଳରେ ଉଦ୍ଘାଟନ କରିବା ପାଇଁ ଆଦେଶ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମମାନଙ୍କର ପରମ ସୌଭାଗ୍ୟ, ଏହି କାର୍ଯ୍ୟକ୍ରମରେ ସ୍କନ୍ଦ ପୁରାଣ ଆଧାରିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମୟ କଥା କୀର୍ତ୍ତନ ହେବ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ହେବ। 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ହେବ, ଯାହା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ଏଠି ନାମଯଜ୍ଞ, ଜ୍ଞାନଯଜ୍ଞ, ପାରାୟଣ ହେବ, ଅନ୍ନଯଜ୍ଞ ମଧ୍ୟ ହେଇଛି। ଆମ ସେବାୟତମାନଙ୍କ ମାଧ୍ୟମରେ 5 ଦିନ ଧରି ଯେତେ ଭକ୍ତ ଆସିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେବେ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରାର୍ଥନା କରୁଛୁ, ସମସ୍ତ ଭକ୍ତମାନଙ୍କୁ ଆମନ୍ତ୍ରଣ ଜଣାଉଛୁ। ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ମଧ୍ୟ ଏଠି ଅନୁଷ୍ଠିତ ହେବ। ଯେଉଁ ଦୁର୍ଲଭ ବେଶ ଗୁଡ଼ିକୁ ସାଧାରଣତଃ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନରେ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଦର୍ଶନ କରିବା ସୌଭାଗ୍ୟ ଜୁଟି ନଥାଏ। କେତେବେଳେ ମହାପ୍ରଭୁ ବାଙ୍କଚୂଡ଼ା ବେଶ ହେଲେଣି ତ କେତେବେଳେ ମହାପ୍ରଭୁଙ୍କର ପଦ୍ମ ବେଶ ହେଲାଣି। ସାଧାରଣ ଗ୍ରାମୀଣ ମହିଳାଟିଏ ବା ଗାଁର ସାଧାରଣ ଲୋକଟିଏ ସବୁବେଳେ ଶ୍ରୀକ୍ଷେତ୍ର ପୁରୀ ଯାଇ ଦର୍ଶନ କରିବା ତା ଭାଗ୍ୟରେ ଜୁଟେ ନା। ତେଣୁ ସେଇ ବେଶର ଗୋଟିଏ ନକଲ ଗୋଟିଏ କରାଯାଉଛି ଏଇଠି, 24 ବେଶ ପ୍ରଦର୍ଶନୀ ଉତ୍ସବ, ଯିଏକି ଭକ୍ତମାନେ ମହାପ୍ରଭୁଙ୍କର 24 ବେଶ କେଉଁ ଦିନ, କେଉଁ ତିଥିରେ, କି ବାରରେ ହୁଏ, ତାହା ମଧ୍ୟ ଜାଣିବା ପାଇଁ ଏକ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥ 56 ଭୋଗୀ, ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ଥୋର, ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର। ଆମ ମହାପ୍ରଭୁ କ'ଣ ଖାଆନ୍ତି, କେତେ ପ୍ରକାର ଖାଆନ୍ତି? ଅମାଲୁ, ଆରିସା, ଏଣ୍ଡୁରି, କେଳି, କାନ୍ତି, କ୍ଷୀରି, ଖଜା, ଖିରିସା, କୁରୁମା, ଏତେ ପ୍ରକାର ଯେଉଁ ଖାଦ୍ୟ ମହାପ୍ରଭୁ 56 ଭୋଗ ଖାଆନ୍ତି, ଆମ ଭକ୍ତମାନେ ତାଙ୍କୁ ମଧ୍ୟ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁ ପାଉଥିବା ଶ୍ରୀ ମହାପ୍ରସାଦକୁ ପ୍ରତ୍ୟକ୍ଷ ଭାବରେ ଏଠି ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏହି ପବିତ୍ର କାର୍ଯ୍ୟକ୍ରମରେ ଅନେକ ସାଧୁସନ୍ଥ ମହାତ୍ମା, ଶ୍ରୀମନ୍ଦିରର ବରିଷ୍ଠ ସେବକ ସେବାୟତ ବୃନ୍ଦ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ପରମ ପୂଜ୍ୟ ଗଜପତି ମହାରାଜାକୁ ତାଙ୍କର ଦିବ୍ୟ କରକମଳରେ ଉଦ୍ଘାଟନ କରିବେ। ଝାଞ୍ଜପୀଠା ମଠର ମଠାଧୀଶ ପୂଜ୍ୟ ବାବା ସଚିଦାନନ୍ଦ ଦାସ ମହାରାଜ, ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ ଏହି କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବରେ ଯୋଗଦାନ କରିବେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ମା ଜଗତଜନନୀ ଶାରଳାଙ୍କର ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ସହଭାଗୀ ହୋଇ ଭଗବାନଙ୍କର କରୁଣା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।